ଭୁବନେଶ୍ୱର ରେଲୱେ ଷ୍ଟେସନ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଦୃଶ୍ୟ ରହିଛି, ଏ ହେଉଛି 1 ନମ୍ବର ପ୍ଲାଟଫର୍ମର ଦୃଶ୍ୟ ରହିଛି। ଲୋକମାନ୍ୟ ତିଲକର ଗାଡ଼ିକୁ ଅଟକାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସର୍ବଭାରତୀୟ ସ୍ତର ବନ୍ଦ ଡାକରା ଯାଇଥିଲା, ସେ ଭାରତ ବନ୍ଦରେ ଓଡ଼ିଶାର ସିପିଆଇ ଆଉ ସିପିଆଇଏମ୍ଏଲ୍ ବାମପନ୍ଥୀ ଦଳର ଅନେକ ସଂଗଠନ ସାମିଲ ହୋଇଥିଲେ। ଇଏ ତାର ସିଧାସଳଖ ଦୃଶ୍ୟ ରହିଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସିପିଆଇ ସିପିଆଇଏମ୍ଏଲ୍ କର୍ମୀମାନେ ଫେଜ୍ ବାଇ ଫେଜ୍ ବିଭିନ୍ନ ଟ୍ରେନ୍କୁ ଅଟକାଉଛନ୍ତି।
ଶୁଣନ୍ତୁ, ଆମେ ଟ୍ରେନ୍କୁ ଅଧଘଣ୍ଟେ ଘଣ୍ଟେ ବିଭିନ୍ନ ସଂଗଠନ ଆସି ଅପେକ୍ଷା କରିକି ଯାଇଛନ୍ତି, ବନ୍ଦ କରିକି ଯାଇଛନ୍ତି। ଆମେ ପାସେଞ୍ଜରକୁ କୌଣସି ପ୍ରକାର ହଇରାଣ କରୁନୁ। ଅଧଘଣ୍ଟେ ଗୋଟେ ବଡ଼ କଥା ନୁହେଁ। ଦେଶର ଜନତାକୁ ଜାଣିବା ଦରକାର। ଜନତା ଜର୍ଜରିତ ହେଉଛନ୍ତି ଦର ବୃଦ୍ଧିରେ, ବେରୋଜଗାରୀ ବଢ଼ୁଛି ଏ ଦେଶରେ, କୃଷକମାନଙ୍କ ସମ୍ପତ୍ତିକୁ କର୍ପୋରେଟ୍ ମାନେ କବ୍ଜା କରିବାକୁ ବସୁଛନ୍ତି। ତେଣୁ ଜନତା ବି ଜାଣିବା ଦରକାର, ଟ୍ରେନ୍ ଅଧଘଣ୍ଟେ ଘଣ୍ଟେ ବନ୍ଦ ହେଲେ କୌଣସି ଅସୁବିଧା ନାହିଁ। ଏଇଟା ଭାରତର ଏ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି। ବର୍ଷେ ଧରିକି କୃଷକମାନେ ଦିଲ୍ଲୀରେ ବସିଛନ୍ତି, 500 ଲୋକ ସୁଇସାଇଡ଼ କଲାଣି, ମୋଦି ସରକାର କାନରେ ପଡ଼ୁନି। ତେଣୁ ଏ ଐତିହାସିକ ବନ୍ଦ ଆଜି ଭାରତବର୍ଷରେ। ଆଉ ମୋଦି ସରକାର ଯଦି ଆକୁ ନ ବୁଝେ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ତୀବ୍ର କରିବେ, କାରଣ ବିଗତ ଦିନରେ ପୂର୍ବରୁ ବି ଆପଣମାନେ ଆନ୍ଦୋଳନ
ତୀବ୍ର ହେବ, ଅସହଯୋଗ ହେବ। ସାରା ଭାରତବର୍ଷରେ ଛାତ୍ର, ଯୁବକ, ଆଦିବାସୀ ରାଜରାସ୍ତାକୁ ଉଠାଇବେ, ସଂଘର୍ଷ ହେବ ଏ ବିଷୟରେ। ସେଟା ଜଣଙ୍କର ବେରୋଜଗାର ପଳଉଛି, ଜୀବିକା ପଳାଉଛି, ସେମାନେ ରାଜରାସ୍ତାକୁ ଆସିବେ, ଆପଣମାନେ ବାଧ୍ୟ ହେବେ ଆସିବାକୁ।
ଆଜ୍ଞା, ମହେନ୍ଦ୍ର ବାବୁ, ଜାଣିବାକୁ ଚାହିଁବି, ଟ୍ରେନ୍ ଅଟକେଇଲେ କ'ଣ ସମସ୍ତ ସମାଧାନ?
ନିଶ୍ଚିତ ରୂପେ ଟ୍ରେନ୍ ଭାରତବର୍ଷର ୟୁନିଟ୍, ଏଟା ଘରୋଇକରଣ ହେଉଛି। ଟ୍ରେନ୍ ଚାଲିଯିବ, 1000 ଟଙ୍କା ଦେଇକି ଦିଲ୍ଲୀ ଯିବେ। ସାଧାରଣ ଶୁଣନ୍ତୁ, ସାଧାରଣ ଲୋକ 400 ଟଙ୍କା ଦେଇ ଦିଲ୍ଲୀ ଯାଉଥିଲା, 1000 ଟଙ୍କା ହବ। ପ୍ଲାଟଫର୍ମ ଟିକେଟ 50 ଟଙ୍କା ହେଇଛି, 100 ଟଙ୍କା।
ସମୟରେ ବନ୍ଦ ରହିବ?
100 ଟଙ୍କା ହବ।
ଓଡ଼ିଶାରେ ପ୍ରଭାବ
6 ଯାଏଁ ଭାରତ, ସାରା ଭାରତ ବର୍ଷରେ, ଓଡ଼ିଶାରେ ଭାରତ ବନ୍ଦ ହେଇଛି।
ସିପିଆଇ ଆଉ ସିପିଏମ୍ ର ନେତା ଅଛନ୍ତି ମୋ ସହିତ, ମହେନ୍ଦ୍ର ବାବୁ ଅଛନ୍ତି ଏବଂ ତାଙ୍କ କର୍ମୀମାନେ ଅଛନ୍ତି। ହାତରେ ପ୍ଲାକାର୍ଡ ରହିଛି ଏବଂ ନାରାବାଜି କରୁଛନ୍ତି। ବିଭିନ୍ନ ପ୍ରକାର ଟ୍ରେନ୍ ଏବେ ଲୋକମାନ୍ୟ ତିଲକକୁ ବନ୍ଦ କରିଛନ୍ତି। ଆପଣ ଦେଖିବେ ସିଧାସଳଖ ଦୃଶ୍ୟ ରହିଛି, ଲୋକମାନ୍ୟ ତିଲକ ଯେଉଁ ଟ୍ରେନ୍ଟି ଅଟକି ରହିଛି ପ୍ଲାଟଫର୍ମ 1ରେ ଏବଂ ଆଇଆଇସି ବି ଅଛନ୍ତି ଆମର ସହିତ ଆଲୋଚନା କରିବା। ସାର୍, ଆପଣ ପ୍ରେଜେଣ୍ଟ ଅଛନ୍ତି, କେତେ ସମୟ ଧରି ଏ ଯେଉଁ ଆନ୍ଦୋଳନକାରୀମାନେ ଟ୍ରେନ୍କୁ ଅଟକାଉଥିଲେ ସବୁ?
ଦୁଇ ତିନିଟା ଗ୍ରୁପ୍ ଆସିଥିଲେ, 6ଟାରୁ ଷ୍ଟାର୍ଟ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ବର୍ତ୍ତମାନ ଏମାନେ
ସେମାନେ ଆପଣ ଆଲୋଚନା କରିକି ସେମାନଙ୍କୁ ଟ୍ରେନ୍ ଟ୍ରାକରୁ ହଟାଉଛନ୍ତି?
ସେମାନଙ୍କୁ ବୁଝେଇ ବାଝେଇକିରି ସେମାନଙ୍କୁ ହଟାଇ ଦେଉଛୁ।
ତେବେ ସାର୍, ଗୋଟେ କଥା ଅଛି, ଟ୍ରେନ୍କୁ ଅଟକେଇଲେ ଗୋଟେ କେସ୍ ହୁଏ।
କେସ୍ ବି ରେଜିଷ୍ଟ୍ରେସନ ହେବ।
କେସ୍ ବି ରେଜିଷ୍ଟ୍ରେସନ ହେବ କି ସାର୍? ଦେଖିବାକୁ ମିଳୁଛି ସେଠି ସାର୍, ବିଗତ ଦିନରେ ଆପଣ ବାରମ୍ବାର କେସ୍ କରୁଛନ୍ତି, କିନ୍ତୁ ଏମିତି ଆନ୍ଦୋଳନକାରୀମାନେ ଆସିକି ଟ୍ରେନ୍ ଟ୍ରାକରେ ଟ୍ରେନ୍ ଅଟକାଉଛନ୍ତି, ଫଳ କାହିଁ ସାର୍ ପଡ଼ୁନି?
ତା ଉପରେ ମୁଁ କହିପାରିବିନି କିଛି।
ନିଶ୍ଚିତ ଭାବରେ ଫଳ ପଡ଼ିବାର ଆବଶ୍ୟକତା ଅଛି, କାରଣ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଇଏ ହେଉଛି ଲୋକମାନ୍ୟ ତିଲକର ଦୃଶ୍ୟ ରହିଛି, ଟ୍ରେନ୍ ଅଟକି ରହିଛି, ସକାଳୁ ଅଟକି ରହିଛି। ବାମପନ୍ଥୀ ଦଳର ବିଭିନ୍ନ ନେତାମାନେ, ବିଭିନ୍ନ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରେଲୱେ ଷ୍ଟେସନରେ ବି ଟ୍ରେନ୍କୁ ଅଟକାଇଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସତେଇଶ କନକ ନ୍ୟୁଜ୍।